Welcome to
Welcome to Ashutosh World.
Ashutosh world. କେମିତି ଅଛନ୍ତି?
କେମିତି ଅଛନ୍ତି?
ବଡ଼ ବାଟରେ କହିବୁ, କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ତୁ ବନ୍ଧୁକ ଦେଖେଇଦେ ତ। ଦେଖ ମୋ ବନ୍ଧୁକ।
ଦେଖ ମୋ ବନ୍ଧୁକ।
କାହ୍ନୁ ଖାଉଛି। ଖାଇକି କ'ଣ କରିବୁ? ଖାଇକି ଶୋଇବ, ହେଲା। ଖାଇକି ଶୋଇପଡ଼ିବୁ, ହେଲା। Good boy. ଭୁବେ ନେଇକି ପଳେଇବ ଶୋଇଲେ। ନା ନା, ଭୁବେ ଆସିବ, କହିବ ପିଲାଟା ଖାଇକି ଶୋଇଛି, ତାହେଲେ ଗୁଡ୍ ବୟ, ଆଉ ଆକୁ ମୁଁ କାହିଁ ନେବି? ଯଦି ଦୁଷ୍ଟ ପିଲାଟା ହେଇଥାନ୍ତା, ତାହେଲେ ମୁଁ ତାକୁ ନେଇଯାଇଥାନ୍ତି। ତୁ ତ ଗୁଡ୍ ବୟ ନା? କାହ୍ନୁ is. Thank you.
ଆମର ଏବେ ଲଞ୍ଚ ଷ୍ଟାର୍ଟ ହେଇଯାଇଛି। ତେଣୁ ଆଜି ହେଇଛି ମଟନ୍, ଆଉ ମଟନ୍ ସହିତ ଆମେ ଖାଉ ଭାତ, ଡାଲି ହେଇଛି, ଆଉ ସାଜନା ଶାଗ ତରକାରୀ, ଆଉ କଲରା ଆଳୁ ଭଜା ବି ହେଇଛି। ତ ଚାଲନ୍ତୁ ଲଞ୍ଚ ସାରିଦେବା।
କର। ଆମେ ଯାଉଛୁ କୋଉଠିକି? ମାର୍କେଟ। ଗଲା ବୁଝ। Thank you.
Welcome.
ଚାଲ। ତୁ ଗାଧେଇବୁ? ଚାଲ।
ମାମା।
ହଁ ତ, ହଁ, କାର ସେଠି ଦଉନି। ଦେଖିବୁ, ଏଇଗୁଡ଼ା ଦେଖିବୁ। ହାଁ, କାଇଁ କାର? ନାଇଁ ନାଇଁ ବାବା, ଆମ ପାଖରେ ଅଛି।
ଆମର ଅଛି ବା।
ବତକ ଆମ ନାହିଁ କି?
ବତକ ଅଛି।
ଡ୍ରେସ୍ ଦେଖିଦବା, ତାପରେ ଆମେ ଯିବା ବୟନିକା, ତାର ଗୋଟେ ଡ୍ରେସ୍ କିଣିବା।
ଠିଆ ଠିଆ ନା, ସମୟ ହଉନି, ଚାଲ।
ଚାଲ। ଗୋଟେ ଯୋଉ ଛୋଟ ପର୍ସ ଦବା, 100 ଟଙ୍କା, ଯୋଉ ଇଏ ପଇସା ଇଏ କରିବା ପାଇଁ। ଏମିତିଆ ନୁହଁ, ଯୋଉ ଛୋଟ ଯୋଉ ସୁନୁ ଗୋଟେ ଦେଇଦେଲେ ମୋର ପର୍ସ।
ଦେଖୁନୁ, ଖବର।
ଏଇଟା କାନ୍ଧ ବ୍ୟାଗ ନୁହଁ, ଖାଲି।
ହ୍ୟାଣ୍ଡ।
ତୁ ନବୁ? ନବୁ? ଦେଖୁନୁ, ଗୋଟେ ଦେଖୁନୁ ଡିଜାଇନ ତାଙ୍କ ପାଇଁ।
ଚାରିଟିକା ଦିଟା।
ଦି ଟିକା ନେଲେ ଚଳିବ, ଚାରି ଟିକା ଚଳିବ, ଯୋଉଟା ଭଲ ଲାଗୁଥିବ ଦେଖିବୁ।
ଲାମିନେଟ୍ ବାଲା କହୁଥିଲୁ ବା?
ହଁ।
ଲାମିନେଟ୍, ହଁ, ଏଗୁଡ଼ା ଲାମିନେଟ୍।
ହଁ, ସବୁ ଲାମିନେଟ୍। ଏଗୁଡ଼ା ବି ଲାମିନେଟ୍।
ଧରିବୁନି।
ଏଇଟା ଚାରିଟାକୁ କେତେ?
100।
ଚାରିଟାକୁ 100 ଟଙ୍କା।
ଏଗୁଡ଼ା ଲାମିନେଟ୍ ନୁହେଁ।
ନା, ସିଏ ନୁହଁ, ଏଇଗୁଡ଼ା। ଏଇଗୁଡ଼ା ବି ଲାମିନେଟ୍। ହୁଁ। ଏଇ ଦେଖୁନୁ। ଆଉ ଖେଳଣା ଆମେ ଗଲାବେଳେ ନବା, ହେଲା। ଆଉ ଖେଳଣା ଏବେ ନାଇଁ, ଗଲାବେଳେ ନବା। ସେ ଭାଇନା ପାଟି କରିବି, ଦେବେ ନାହିଁ, ସେ ମନା କରୁଛନ୍ତି। ତାଙ୍କର 8ଟା ବାଜିଲେ ଯାଇ ଦେବେ ସିଏ, ହେଲା। ଏବେ 8ଟା ବାଜିନି, 8ଟା ବାଜିଲେ ଦେବେ, ପାଟି କରନା।
ଯାଉନି ରେ, ସେ ପେର ଅପସନ୍।
ସାରେ ପଞ୍ଜି ଆଇଲେ।
ଅଛି ସେପଟେ ଚାଲ। ତୁ କାନ୍ଦେ କାନ୍ଦେ।
1850। ଚୁନମୁନ ପଚାରୁଥିଲୁ?
ହଁ, ସେ କହୁଥିଲେ ଆମର ଲାଇଟ୍ ଷ୍ଟାଣ୍ଡ ଦରକାର।
1575 ଅଛି। ପୂଜା ନବ କଣ?
ମୁଁ ତାଙ୍କୁ କହିନି, ପୂଜା ତ କହିଛି ତାର ନବା ଗୋଟେ ନେବା ଆଉ। ଏଇଟା
2150, 1806 ପଡ଼ିବ।
1806। ହଁ, ଏତେ ନାହିଁ ମ, ସେଇ 1200 ଭିତରେ।
ରଖିଲେ ସିନା ତା ଦାୟିତ୍ୱରେ ହବ ସବୁ। 1000 ଟଙ୍କା ଭିତରେ ନା କଣ?
ହଁ, 1200 ହେଲେ ବି ଚଳିବ।
ହେଲେ ଆପଣଙ୍କର ଏଇ ଯାହା ଆସିବ, ଏଇଟା ଟିକେ ହେଲେ 1325 ଟଙ୍କା ପଡ଼ିଯିବ, ଏଇଟା ଭଲ ହେଇଛି।
ଧନ ଗୋଟେ ଦେଖିବା, ଫଟୋ ଉଠେଇବା। ଆଉ ଫଟୋ ଉଠେଇଲେ ଗୋଟେ ଖୁସି ହବୁ ନା ଆଉ। ଦେଖେ, ଆଉ କୋଉଟା କହୁନୁ ତୁ, ଦେଖ କୋଉଟା କଲରଟା ଭଲ ଲାଗୁଛି, କୋଉଟା କହ। ଗ୍ରୀନ୍ କଲରଟା।
କପଡ଼ା ନେବାର ନାହିଁ, ମୁଁ କହୁଛି କପଡ଼ା ନେଇଥିଲେ ସେଟା ପଠେଇଦେବେ।
ଦେଖ, ଏଇଟା ଭଲ ଲାଗୁଛି? ହଁ, ଭଲ ଲାଗୁନି ତୋତେ? କିଛି ଭଲ ଲାଗିବନି, ତୁ ପଡ଼ିବୁ ତୋତେ ଠିକ୍। ଏଇ
18,000 ପଡ଼ିବ।
ଏ 18,000।
ସେଇ ବ୍ଲାକ୍ ପିଙ୍କଟା କେତେ?
30,000 ପଡ଼ିବ।
ଦେଖିବୁ, ଦେଖିବୁ। ଆରେ ବାବା, 30 କଣ? ମୁଁ ଗୋଟେ
ଚୁନି ଯୋଉଟା ବର୍ଡର ଲାଗିକି ଅଛି, ମଝିରେ ଚିହ୍ନ ଅଛି, କାଟିକି ବାହାର।
ନାଇଁ ନାଇଁ, ପାଟି କରିବି ମୁଁ ଗୋଟେ ସାରେ ଧର।
ତାକୁ ପଡ଼ିଦେବୁ, ତୁ ପଡ଼ିବୁ, ତାକୁ ପଡ଼ିଦେବୁ।
ଜାଣି ଦେଖିଲୁ, ତୋତେ ଏଇଟା କୋଉଟା ଭଲ ଲାଗୁଛି? ଏଇ ଗ୍ରୀନ୍ କଲରଟା ଭଲ ଲାଗୁଛି। ଆରେ ସେ ଚିକ୍ ଚିକ୍ ଦେଖ।
ଦେଖିବି। 1, 2, 3, 4, 5, 6, 7,
ସାର୍ଟ ସେଇଠି ସେଇ କଲର।
ସେ କହୁଥିଲା ଆଗ ପ୍ୟାଣ୍ଟଟା ବିଲ୍ କରିଦିଅ।
ଚାଲ।
14, 15, 17, 18, 19, 30.
ପାଟି କରିବେ, ଚୁପ୍ ଠିଆ।
ଏଇଠି କାହାକୁ କାହାକୁ ନବ?
ମିମି ନବ କହିଦେଲା। ଚାଲାକି ଲାଗେ କଥା ଗଲା। ଏଇଠି କୋଉଠି ଫ୍ୟାନ୍ ନାହିଁ, ଏଇଠି ଏସି ଲାଗିଛି। ଅଫିସରେ କେମିତି ଏସି ଲାଗିଛି? ଫ୍ୟାନ୍ ନାହିଁ, ଏସି।
ତୁ ମୋ ଘର ତାଲା ଫାଲା ପକେଇକି ଆଇଛୁ? ତାଲା ପକେଇବୁ?
ଏଇ ପଡ଼ିବୁ, ସେମିତି ହବୁନି। ଦେ ଦିଦି କେମିତି ଚୁପଚାପ ବସି ସେଇଠି ଚୁପକି ବସ। ଏପଟେ ବସ, ଏପଟେ ବସ।
ପୁରା ହ୍ୱାଇଟ୍ କଲର୍ ଆସିଛି।
ହୁଁ, ବସିଛି ବା, ପୁରା ବସିଛି। ସେ ତାର ସେଇଠି ବହି, ତୁ ସେଇଠି ବ। ପଡ଼ିବୁ ନାଇଁ। କୋଉଟା? କୋଉଟା? କେତେ? ହବ।
ଏଇଟା ଚାଲ, ଭଲ ଲାଗୁନି? ହଁ, ଏଇଟା ବା।
99 ଟଙ୍କାରେ buy one get one free.
କୋଉ ସାର୍ଟଟା? ଚାଲ।
ସୁନିଶ୍ଚିତ।
ଚାଲ, ହଁ। ମୋଦି ଗଲା ଦେଖ। ଚାଲ ଚାଲ, କୁଆଡ଼େ ଗଲେ ସେ? ଘରେ ଆସି ପହଞ୍ଚିଗଲେ ନୁହଁ କାହ୍ନୁ? ଯୋଉ ଗରମ, ଫୋ, ମାର୍କେଟରେ ବୁଲିବା କେତେ କଷ୍ଟ। ଯାଉ, ଚାଲ କାହ୍ନୁ, ଟିକେ ଧୋଇ ଧାଇ ହେଇ ପଡ଼ିବୁ, ଚାଲ। କାହ୍ନୁ, ତୁ କ'ଣ ଆଣିଲୁ? କ'ଣ ଆଣିଲୁ? ଔଷଧ ଆଣିଲୁ? କୋଉ ମାର୍କେଟରୁ ଯାଇଥିଲୁ ଔଷଧ ଆଣିବାକୁ? କ'ଣ ଆଣିଲୁ?
ଏବେ ଆମର ରାତି ଖାଇବା ଆରମ୍ଭ। ନାନ୍, ତା ସାଙ୍ଗେ ତଡ଼କା ଆଉ ତା ସାଙ୍ଗେ ଚିଲି କୋବି ହେଇଛି। ତେଣୁ ଚାଲନ୍ତୁ ଖାଇଦେବା, ତାପରେ ରେଷ୍ଟ।
ତେବେ କାଲି ତ ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ବହୁତ ସାରା, ଢେର ସାରା ସପିଂ ବି ଆମେ କରିଥିଲୁ ରଜ ପାଇଁ ସ୍ପେଶାଲ୍। ଆଉ ଆସିଲା ପରେ ବହୁତ ରାତି ହେଇଯାଇଥିଲା, ତେଣୁ ମୁଁ ଆପଣଙ୍କୁ ଦେଖେଇ ବି ପାରିନଥିଲି କ'ଣ କ'ଣ ଆଣିଛି ସବୁ। ତେଣୁ ମୁଁ ଭାବୁଛି ଏବେ ଆପଣଙ୍କୁ ଦେଖେଇଦେବି ମାର୍କେଟ ବିଲ୍ଡିଂରୁ ମୁଁ କ'ଣ ଆଣିଛି। ଆକ୍ଚୁଆଲି ମାର୍କେଟ ବିଲ୍ଡିଂରୁ ଏତେ ସାରା ମାନେ ସପିଂ ମୋର ହେଇଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଫାର୍ଷ୍ଟ ଏଇଟା ଆମେ ଆଣିଥିଲୁ ସିଟି ଷ୍ଟାଇଲରୁ। ତ ସିଟି ଷ୍ଟାଇଲରୁ ଆମେ ଆଣିଥିଲୁ ଏଇଟା କାହ୍ନୁ ପାଇଁ ଆଣିଥିଲୁ। ଏଇଟା କାହ୍ନୁ ପାଇଁ ସାର୍ଟ, ଆଉ ଏଇଟା ତାର ପ୍ୟାଣ୍ଟ ଆଣିଥିଲୁ। ଆଉ ଗୋଟେ ଅଲଗା ଗୋଟେ ଖାଲି ଏମିତି ଘରେ ପିନ୍ଧିବା ପାଇଁକା ଗୋଟେ ଏମିତି ଆର୍ମି ଡିଜାଇନର, ଏଇଟା ମୋତେ ବହୁତ ପସନ୍ଦ, ତ ଏଇଟା ଆମେ ଆଣିଥିଲୁ ଆର୍ମି ଡିଜାଇନର ପ୍ୟାଣ୍ଟ। ତ ଏଇ ତିନିଟା ଆମେ ଆଣିଥିଲୁ। ଆର ଟୋଟାଲ୍ ଥିଲା, ଏଇ ତିନିଟାକ ଟୋଟାଲ୍ 650 ଥିଲା। ଏଇଟା ଆମେ ତିନିଟା ଯାକ ହିଁ ସିଟି ଷ୍ଟାଇଲରୁ ଆଣିଥିଲୁ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇ ତିନିଟା ଯାକ ଆମେ ସିଟି ଷ୍ଟାଇଲରୁ ଆଣିଥିଲୁ ଆଉ ଟୋଟାଲ୍ 650 ଟଙ୍କା ପଡ଼ିଥିଲା। ତେବେ ଚାଲନ୍ତୁ ଆଉ କ'ଣ କ'ଣ ଆଣିଛି ଆଉ କେତେ ଟଙ୍କା ପଡ଼ିଛି ସେଗୁଡ଼ା ସବୁ ଆମେ ଦେଖିବା। ତାପରେ ନେକ୍ସଟ ଆମେ ଆଣିଥିଲୁ ଏଇଟା, ଓହ ସରି, ଏଇଟା ମୁଁ ଏଇ ପର୍ସଟା ଆଣିଥିଲି। ଏଇଟା ଏଇ ଛୋଟ ପର୍ସଟା, ଏଇଟା 100 ଟଙ୍କା ନେଇଥିଲା, କିନ୍ତୁ ବହୁତ ଭଲ ଥିଲା। ଆଉ ଆର ଡିଜାଇନଟା ବି ବହୁତ ଭଲ ହେଇଛି, ବ୍ଲାକ୍ କଲର୍। ତ ମୋତେ ଟିକେ ବ୍ଲାକ୍ କଲର୍ ପସନ୍ଦ, ତେଣୁ ମୁଁ ଏଇଟା ଆଣିଥିଲି। ଏଇଟା 100 ଟଙ୍କା ନେଇଥିଲା। ତାପରେ ଆଉ କ'ଣ ଆଣିଥିଲି? ହଁ, ଏଇ ଚୁଡ଼ିଟା ଆମେ ଆଣିଥିଲୁ। ଏଇ ଚୁଡ଼ିଟା ପଡ଼ିଥିଲା ଚାରିପଟକୁ ପଡ଼ିଥିଲା 100 ଟଙ୍କା। ତ ବହୁତ ଭଲ ଲାଗୁଛି ଚୁଡ଼ିଟା, ଦେଖନ୍ତୁ। ବହୁତ ଭଲ ଲାଗୁଛି। ତାପରେ ହଁ, ଏଇ କ୍ଲିପ୍ଟା ମୁଁ ଆଣିଛି, ଏଇଟା ପଡ଼ିଛି 40 ଟଙ୍କା। ତ ଏଇଟା ଭଲ ଅଛି ନା? କ୍ଲିପ୍ଟା ମୁଁ ଆଣିଛି, 40 ଟଙ୍କା ପଡ଼ିଛି। ତାପରେ ଆମେ ଆଣିଛୁ, ହଁ,
ଏଇଟା ସମ୍ବଲପୁର ବୟନିକାରୁ ଆମେ ଆଣିଛୁ।